ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୋ କାହ୍ନାଙ୍କର ଆପଣମାନେ ଦର୍ଶନ କରନ୍ତୁ, ଦେଖିବେ ଦିନଟି ପୁରା ଭଲରେ କଟିବ। ତ ବାବୁଙ୍କର ଆଉ ପୁଅର ଜ୍ୱର ହେଇଯାଇ, ଥଣ୍ଡା ହେଇ, ତ ସେମାନଙ୍କୁ ଚା କରିକି ଦେଲି। ସବୁବେଳେ ତ ଟିଙ୍ଗାବାବୁ ଯାହା ବି ଆଣିଲେ ମୋ ପୁଅକୁ ଜଟାନ୍ତି। ତାପରେ ଟିଙ୍ଗାବାବୁ ଦୋସା ଆଣିଥିଲେ। ମୁଁ ଟିକେ ବାଢ଼ିଲା ଟାଇମ୍ରେ ସାଙ୍ଗମାନେ ଟିକେ ତଳେ ପଡ଼ିଗଲା ବେଳେ ଟିଙ୍ଗାବାବୁ ମୋ ଉପରେ ଟିକେ ବଡ଼ ପାଟି ଚିଲେଇ ଦେଲେ, ଯେଉଁଟାକି ମୋତେ ଭାରି ରାଗ ଲାଗିଲା। ଜମାରୁ କଥା ହେଲିନି, ଆପଣମାନେ ଦେଖୁଥିବେ ମୋର ଏକ୍ସପ୍ରେସନ୍ ମୁହଁରୁ। ରାଗି ରାଗି ପରେ ମାର୍କେଟ ଗଲି, ପରିବା ଆଣିକି ଆସିଲି। ତ ଆସିଲା ପରେ ଟିଙ୍ଗାବାବୁ ଅନେଇକି ବସିଥିଲେ ସରି କହିବେ ବୋଲି। ଯେତେବେଳେ ସେ ସରି କହେ, ତାପରେ ଯାଇକି ମୁଁ କଥା ହୁଏ ସବୁବେଳେ। ତ ମୋର ଭୁଲ ଥାଉ କି ତାଙ୍କର ଭୁଲ ଥାଉ, ସିଏ ହିଁ ସରି ମୁଁ କହନ୍ତି, ତାପରେ ହିଁ ମୋ ରାଗ ଶାନ୍ତ ହୁଏ। ତାପରେ ଦେଖୁନାହାନ୍ତି ସାଙ୍ଗମାନେ, କଇଁଥ କେମିତି ମୋ ପୁଅକୁ କୁହାଉଛନ୍ତି, ଆଉ ମୋ କାହ୍ନାର ଏକ୍ସପ୍ରେସନ୍ ତ ୱାଓ। ବାବୁଙ୍କର ମେଡ଼ିସିନ ଆଣିବାର ଥିଲା, ତ ମୁଁ କହିଲି ମୋ ପୁଅକୁ ଟିକେ ନିଅ, ସେ ଟିକେ ବୁଲିକି ଆସୁ। ତ ତାଙ୍କ ପାଇଁ ମେଡ଼ିସିନ ଆଣିକି ଆସିଲା ପରେ ତାପରେ ଇଭିନିଂରେ ବାହାରି ପଡ଼ିଲୁ ମୋ ପୁଅକୁ ସାଙ୍ଗରେ ନେବାକୁ ମେଡ଼ିକାଲ। ଆସିଲା ପରେ ତା ଜେଜେମା ଆସିଲେ। ଦେଖୁଛନ୍ତି ତ ଜେଜେମା ନାତି କେମିତି ଖେଳୁଛନ୍ତି।